ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ମେଥି ଆଣିଥିଲି, ମେଥି ଆଉ ତାକୁ ମୁଁ ଭୁଜିଆ ବନେଇଛି। ଦେଖନ୍ତୁ କେମିତି। ଏବେ ତ ଛାଣି ସାରିଲିଣି, କଢ଼ାରେ ତେଲ ଫେଲ ପକେଇକିରି ଆକୁ ସବୁ ଛାଣି ସାରିଲିଣି। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ପାରିଲି ନା କ'ଣ ସବୁ ଏଥିରେ ପଡ଼େଇ। ଏଥିରେ ମେଥି ପଡ଼ିଛି, ଧଣିଆ ପଡ଼ିଛି, ଧଣିଆ ମାନେ ଗୋଟା ଧଣିଆ, ଆଉ ଇଏ ବେସନ, ୟାକୁ ସବୁ ପକେଇକିନା ରସୁଣ ଆଉ ଲଙ୍କା ତାକୁ ଛେଚିକିନା ଆ ଦେହରେ ପକେଇଛି। ଦେଖନ୍ତୁ କେମିତିକା ହେଇଛି। ଦେଖନ୍ତୁ କିତନା ସଫ୍ଟ, ବହୁତ ସୁନ୍ଦର, ଖାଇଲେ ବହୁତ ବଢ଼ିଆ। ମୋହିତ, ଲେ ଖାଇଦେ। ହଁ, ଭଜିଆ ଖାଇଦେ, ଭଲ ଲାଗୁଛି। ଦେଖନ୍ତୁ। ଏ ମୋହିତ ଆଉ ସୋହେଲର କି ମସ୍ତି ଦେଖନ୍ତୁ, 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 ଦେଖନ୍ତୁ କି ମସ୍ତି। ଖେଳନା ଇଆଡ଼େ ସିଆଡ଼େ ଚାରିଆଡ଼େ ପଡ଼ିଛି, କି ମସ୍ତି ଦେଖନ୍ତୁ ତାଙ୍କର। ଦେଖନ୍ତୁ, ମଜାମସ୍ତି ସବୁ କରୁଛନ୍ତି ତଳେ। ତଳେ ବହୁତ ସାରା ଲୋକ। ତଳକୁ ଏବେ ମୁଁ ଯାଇନି, ଆଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି ତ ତଳକୁ ମୁଁ ଏବେ ଯାଇନି। ଆଉ ଦେଖନ୍ତୁ, ଏଇଠି ମୋ ସୋହେଲକୁ ଦେଖନ୍ତୁ। କ'ଣ ହେଲା? ହଁ, भाई जो उसका को देखो तो।
କଣ କରୁଛୁ? କଣ କରୁଛୁ?
ସୁନା, ଏ ବାପା କହିଥିଲୁ, କଣ କରୁଛୁ? କଣ କରୁଛୁ?
ସେ ପାଟିରେ କଣ ପୁରେଇଛୁ? ପାଟିରେ କଣ ପୁରେଇଛୁ? ଦେ ଦେ ଦେ।
ଦେଇଦେ, ବାପା ଦେଇଦେ।
କଣ? ନା ନା ଦେ।
ଧନ, ସୋହେଲ, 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 ଏ ଶୁଣ, ଶୁଣ, ଶୁଣ ଧନ, ଆନା କଣ? ଆନା କଣ? ମୋହି ଖୋଲିବ ଏ ଫଟୋ। ଦେଖନ୍ତୁ, ସିଂଘମ, ସିଂଘମ।
ଲୁସି ଆମର ରୋଷେଇ କରିବାକୁ ବାହାରିଲାଣି। ଚାଉଳ ଫାଉଳ ବତୁରେଇଛି। ସେ କଣ କି ଚାଉଳ?
ଏବେ ମୁଁ ଚାଉଳ ନଉଛି। ଆଜି ଇଚ୍ଛା ହେଇଛି ଟିକେ ଅରୁଆ ଚାଉଳ ଭାତ ଖାଇବା ପାଇଁ ଆଉ।
ଅରୁଆ ଚାଉଳ ଭାତ ଆଉ?
ହଁ। ଆଉ ଟିକେ ଚାଉଳ, ଅରୁଆ ଚାଉଳ ଭାତ ଖାଇବା। ସବୁବେଳେ ଉଷୁନା ଖାଇ ଖାଇକି
ଆଉ କଣ ରୋଷେଇ ହବ?
ରୋଷେଇ ପ୍ଲାନିଂ କରିନି। ଏଠି ବାଇଗଣ ଟମାଟର ରଖିଛି, ଡାଲି କରିବି, ବାଇଗଣ ଟମାଟର ଗୋଟେ ସବଜି ବନେଇବି। ତାପରେ ଆପଣମାନଙ୍କୁ ତ ଦେଖେଇଥିଲି, ଭୁଜିଆ ବନେଇଛି, ଆପଣମାନେ ଦେଖନ୍ତୁ।
ଏଟା କିଏ ବନେଇଛି?
ମୁଁ ବନେଇଛି।
ଜମା ଟାଉଟର କଥା କହନା। କୋଉଠି ଦୋକାନରୁ ଦୋକାନରୁ ଆଣିଛୁ, ଦୋକାନରୁ।
ସତ ବା? ସତ, ମୁଁ ବନେଇଛି। ଆପଣମାନେ ବି ଏମିତି ଭୁଜିଆ ବନେଇକି ଖାଆନ୍ତୁ, ମସ୍ତ ଲାଗୁଛି। ଭୁଜିଆରେ କ'ଣ ପଡ଼ିଛି? ମେଥି ଶାଗ ପଡ଼ିଛି।
ହଁ, ନିଜେ ଖାଇ ଖାଇକି ଏମିତି ପୋଟଳ ହେଇଗଲୁଣି ଆଉ।
ଚାଲ, ଚାଲ। ଏବେ ମୁଁ ଯାଉଛି ଧୋଇବା ପାଇଁ।
ସୋହେଲ ବାବା, ସୋହେଲ, ସୋହେଲ। ହୁଁ? ହୁଁ?
ଗେଲୁ, କାଳେ ଆଜି କାଳେ ରାତି କାଳେ ହବ ନା, ଦେଖନି।
ରାତି ହବ ନା?
ଆକାଶକୁ ଦେଖନି।
ଏବେ ଟିକେ ଟିକେ ଦିନ ଅଛି, ଦିନ ଭଳିଆ ଲାଗୁଛି।
ଦିନ ହବ।
ଦିନ ଭଳିଆ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ରାତି ହେଇନି, ଏବେ ଦିନ। ଦେଖନ୍ତୁ, ଏବେ ଦିନ ହେଇଯାଇ ପାଇଁ ବୋଲି ସୋହେଲକୁ ଦେଖନ୍ତୁ, ଆସିକିନା ହେଇ ଲୁଚିଛି କୋଉଠି। ସୋହେଲ, ନେ ଖାଇଦେ ଆ, ବହି ଦେଖିକି ନା ଖା। ଆଁ? ଭୀମ ଆଗେ ଖାଇଦିଏ, ବହି ଆଣେ, ପଢ଼ିବୁ, ତାପରେ ଭୀମ ଦେଖିବୁ, ହେଲା? ହଁ। ଆଉ ଶୁଣ, ମୋ ସୁନା ପୁଅ କିଏ? ବାପୁଲେ। ଜିଦିଆ, ଜିଦିଆରେ ଜିଦିଆ, ମାନେ ଛୋଟା ଭୀମ ନ ଦେଖିଲେ ହବ ନା ତାର। ଆଉ ଛୋଟା ଭୀମ ଏକରେ ପାଣି ପିଇ ଯାଇଛି, ଗୀତ ବୋଲି ଦଉଛି ଛୋଟା ଭୀମ। ଗେଲୁ, ତମେ ଦେଖୁଛ ଖାଲି ଛୋଟା ଭୀମ ଦେଖି। ମୁଁ କହନି ବହି ଦେଖିକିନା ପଢିବୁ। ସେ ଆଉ ଗୋଟେ ଦବ।
ଦବାର ଜମା ଇଚ୍ଛା ନାହିଁ।
ହସ। ଇଏଟା କ'ଣ? ସିଂଘମ ଦଉଛି, ସିଂଘମ ଏବେ ଦଉଛି ତ ସେଇ ପାଇଁ ସେ କହୁଛି ସିଂଘମ। ଏବେ ଖାଇବା ପାଇଁ ଆସିଲୁ। ମୋ ସୋଲ ଏଇଠି ବସିଛି, ଦେଖନ୍ତୁ, ଦେଖୁନାହାନ୍ତି ସବୁ ଖାଇବା।
କ'ଣ କ'ଣ ତିଆରି ହେଇଛି?
ଏ ଡାଲି, ବାଇଗଣ ଆଳୁ ଭଜା। ଇଏ ଦେଖନ୍ତୁ ବଡ଼ିଚୁରା। ବଡ଼ିଚୁରା ଟିକେ ଭାତ ପଡ଼ିଗଲା। ବଡ଼ିଚୁରା। ଇଏ ତ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଭୁଜିଆ। ମୋ ସୋଲ ପାଇଁ ଭାତ ବନେଇ। ଧନ, ହଁ, ଖାଇ ଓଲ। ଓ ହଁ, କ'ଣ ଫୋନ କଣ କରିବୁ? ଆଉ ହଁ। ହେଇ ବାପାଙ୍କ।
କ'ଣ ନବୁ? ହଁ, ଫୋନ୍ କ'ଣ ହବ? କାର୍ଟୁନ୍ ଚାଲିଛି ନା, ଫୋନ୍ କ'ଣ ହବ?
ଆଉ ଭୁଜିଆ ଖା। କେମିତିକା ଲାଗୁଛି ଗେଲୁ?
ବଢ଼ିଆ ବଢ଼ିଆ।
ଟିକେ ମିଠା ପଡ଼ିଥାନ୍ତା ନା?
ହୁଁ।
ସ୍ଲାଇଟ୍ ମିଠା ପଡ଼ିଥାନ୍ତା, ନହେଲେ ଭୁଜିଆ ନା ମସ୍ତ ହେଇଛି। ଆପଣମାନେ ବି ବନେଇକିରି ଖାଆନ୍ତୁ ଏମିତିକା, ବହୁତ ବଢ଼ିଆ ଲାଗୁଛି। ଏଟା ହେଲା ଗୁଜୁରାତି ଭୁଜିଆ। ସୁନା, ତୁ ଖାଇବୁ ନା କି? ଓଲ ଓ ଫୋନ୍ ନେଇ କ'ଣ କରିବୁ? ବାପା କହୁନୁ।
ହଁ, ଏଇଟା ଖାଇଲେ ଫୋନ୍ ଦେବି, ଆଗ ନ ଖାଇଲେ।
ଖାଇଦିଏ, ଖାଇଦିଏ, ଆଗେ ଆଗେ ଖାଇଦିଏ, ଆଗେ ଖାଇଦିଏ। ଏଇ ଟିକେ ବହୁତ ଗରମ ହେଇଛି, ଏକୁ ଟିକେ ଆଧରେ। ହଁ, କୋଉଟା? ଏଇ ଇଏ ଖାଇବୁ, ଏକୁ ଆ ଖା। ୱାଓ, ନେ। ଆଉ କ'ଣ କ'ଣ ହଉଛି ତୋ ବାପାର? ରେକର୍ଡିଂ କରୁଛ? ନେ ଖା। ଘର ଦ୍ୱାରା କ'ଣ ସେ କରିଛି ଦେଖୁନାହାନ୍ତିନି? ଦେଖନ୍ତୁ, ଦେଖନ୍ତୁ। ଏବେ ମୁଁ ଖାଇ ପିଇ ସାରିନି, ବାସନ ମାଜିବା ପାଇଁ ଯାଉଛି। କାହିଁକି? ଦେଖନ୍ତୁ, ଆଡ଼େ ଟିଭି ଚାଲିଛି ଆଡ଼େ। ହଁ, ବାଇକ୍ ମୁଁ ଦେଖୁଛି, ଅଧିକା ଗପନା। ହଁ, ହେଇ ମୋର ଏବେ କାମ ଦାମ କିଛି ହେଇନାହିଁ। ମୁଁ ଏବେ ଏଇ ବାସନ, ମୋର ସବୁ ବାସନ ଏବେ ଥୁଆ ହେଇଛି, ଦେଖନ୍ତୁ। ଏବେ ବାସନ ମାଜିବି, ଖାଇ ପିଇ ସାରିଲିଣି। କ'ଣ? ହଁ, ମୁଁ ନେଉଛି। ଏବେ ମୁଁ ଯାଉଛି ବାସନ, କେତେ ବାସନ ପଡ଼ିଛି। କାଲି ଗୁରୁବାର, ଆଜି ଠାକୁର ବାସନ ମାଜିଦେମି। ଏଠି ବି ବାସନ ରଖିନି, ମାଜିମି। ମୁଁ ଯାଏଁ ଟିକେ। ଦେଖନ୍ତୁ, ଚପଲକୁ ବାପ ପୁଅ ପିନ୍ଧୁଛନ୍ତି, ସେ କ'ଣ ସବୁ ଚପଲକୁ କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏ ଚପଲ କଥା। ମୋ ସୋହେଲର ଚପଲ ଦେଖନ୍ତୁ, ଛୋଟବେଳ ଚପଲ ମୁଁ ଏପର୍ଯ୍ୟନ୍ତ ରଖିଛି। ଦେଖନ୍ତୁ କେତେ ମାଳ ମାଳ ଚପଲ। ଯାଏ, କେତେ କାମ ଅଛି। କାଲି ଗୁରୁବାର। ଆଉ ଉପରେ ତ କ୍ଲିନ୍ କରିଦେଇଛି। ଆଉ ଏବେ ତଳେ ଦେଖନ୍ତୁ କେତେ କଚଡ଼ା ମଚଡ଼ା ହେଇଛି, ଆକୁ ସବୁ ସଫା କରିବି। ତ ଇଏ ଏବେ ଟିକେ ଟିକେ ସଫା କରିଦେଉଛନ୍ତି ଟିକେ। ଦେଖନ୍ତୁ, ଆଉ ଗୋଟେ ଡଣ୍ଡା ବାଳୁଙ୍ଗାକୁ ଦେଖନ୍ତୁ। ତାର କିଛି କାମ ନାହିଁ, ଘରକୁ କେମିତି କ'ଣ ଗନ୍ଧା କରିବା ପାଇଁ ପୁରା ରେଡ଼ି ଶୋଇଲା।
ବାପ ପୁଅ କି ଆବାଲ୍ୟ ଆବାଲ୍ୟ ବ୍ରହ୍ମଚାରୀ। ଇସ୍। ଶୋଇଲା, କିଏ ମାଇଲା? ବାପ ସିଂହ ଦେଖନ୍ତୁ। ଶୋଇଲା, ବାପାକୁ ସବୁ ମାରନ୍ତି, ବାପାକୁ ମାରନ୍ତି। ଦେଖନ୍ତୁ, ଏବେ ତ ମୋର ବାସନ ଫାସନ ସବୁ ଧୁଆ ଧୋଇ ସରିଗଲା। ଆଉ ଏବେ ସବୁ କ୍ଲିନ୍ କରିଦେନି ସବୁ। ଦେଖନ୍ତୁ, ପୁରା କ୍ଲିନ୍, ପୁରା କ୍ଲିନ୍। ସେ ଘର ବି ପୁରା କ୍ଲିନ୍। ଶୋଇଲେ ମାନେ 5 ମିନିଟ୍, ଇଏ ସବୁ ପୁଣି କାଲି ଅଳିଆ ହେଇଯିବ ଇଏ ଘର ଫର। ଆଉ ମୁଁ ତ ଏବେ ଚିତା ଲେଖିମି ଯାଉଛି। ଚିତା ବାଟିକିନା ଏଇଠି ରଖିଛି, ଏଇଠି ଆଣ ବାଟିକିନା ରଖିଛି। ଏବେ ଏଇଠି ଚିତା ପକେଇବି ଠାକୁରଙ୍କ ପାଖରେ। ଆଗେ ଯାଏଁ ବିଶ୍ରା କରିଦେଇ, ସେ ତାଙ୍କର ଶୋଇବେ, ମୁଁ ମୋର ଏଇଠି ଚିତା ଲେଖିବି। ଆଉ ଦେଖନ୍ତୁ, ବାପ ପୁଅ ଏପର୍ଯ୍ୟନ୍ତ ମାଡ଼ ଲାଗିଛନ୍ତି। ଆଲୋ ଧନ, ତୁ ବାପାକୁ ମାଇଲୁ? ଦେନ୍ ଡାକିବୁ ଜାନି ବାପାଙ୍କୁ। ଡାକିନି ବାପାକୁ, ଡାକିନି, ଡାକିନି ବାପାକୁ। ବାପା ମାଇଲୁ ତୁ ବାପାକୁ, ଡାକିନି। ଶୋଇଲେ ତା ବାପାଙ୍କୁ ମାଇଲେ, ପପି ଦେଇଦେଲେ ତା ବାପା ତାଙ୍କର ଉଠି ପଡ଼ିବେ। ବାପଲୋ, ସେ ଗୋଟେ ଯାଦୁ। ପପି ଦେଲେ ଉଠି ପଡ଼ିବେ, ସେ ଗୋଟେ ଯାଦୁ। ଏବେ ମୁଁ ଚିତା ଲେଖିବା ପାଇଁ ଆସିଲି ଠାକୁରଙ୍କ ପାଖରେ। ଦେଖନ୍ତୁ, କାଲି ଯେହେତୁ ଗୁରୁବାର ଅଛି, ଆଜି ମୁଁ ଚିତା ଲେଖିଦେଉଛି। ଦେଖନ୍ତୁ, ଆଉ ସବୁ କାମ ତ ଏବେ ସରିଗଲାଣି। ଆଉ ଚିତା ଆଜି ଲେଖିଦେବି। କାଲି ସକାଳେ ଉଠିମି, ଖାଲି ଝାଡ଼ୁ ଲଗେଇବି, ଠାକୁର ପୂଜା କରିବି ଆଉ ଟିଫିନ୍ ବନେଇବି। ସେପଟେ ତ ବାପ ପୁଅ ତାଙ୍କର ଶୋଇନାହାନ୍ତିନି, ମୋବାଇଲ ଦେଖୁଛନ୍ତି। ଆଉ ମୁଁ ଏବେ ଏଇଠି ଚିତା ଲେଖୁଛି। ଆଉ ଖାଇବା ପିଇବା ତ ସରିଗଲାଣି। ଦେଖନ୍ତୁ।